Hey guys, welcome back to my channel. ମୁଁ ଆପଣଙ୍କୁ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡିଓରେ। ଆମେ ସମସ୍ତେ ବାହାରିଲୁଣି ହାଇଦ୍ରାବାଦ ଯିବାକୁ ଆଣ୍ଡ ସେଇଟା ବି ରୋଡ ଟ୍ରିପରେ ଆଣ୍ଡ ଉପରକୁ କୁକିକୁ ନେଇକି ଯିବା। ବହୁତ ବଡ ଚ୍ୟାଲେଞ୍ଜ ନେଇକି ଯାଉଛୁ ଆମେ। ତ ଆମେ ସମସ୍ତେ, ଆଦି, ମମ୍ମା, ମୁଁ, କୁକି ଚାଲୁ ରୋଡ ଟ୍ରିପରେ କଟକରୁ ହାଇଦ୍ରାବାଦ।
ପଟିଆ ବାଲା ରାସ୍ତା।
କୋଉ ରାସ୍ତାରେ ଜଣା ନାହିଁ, ତ ସେଇଥିରେ ଯିବୁ ଆଉ 2 ଦିନ ଲାଗିବ, କାହିଁକିନା ମଝିରେ ଗୋଟେ ଦିନ ନାଇଟ୍ ହଲ୍ଟ କରିବୁ। ଆଜି ରାତିଟା ନାଇଟ୍ ହଲ୍ଟ କରିବୁ, ପୁଣି କାଲି ବାହାରିକି ପୁଣି ହାଇଦ୍ରାବାଦ ପହଞ୍ଚିବୁ, କାହିଁକିନା ଗୋଟେ ଦିନରେ ଯିବାଟା ପସିବଲ ନୁହେଁ। ମମ୍ମା, କୁକି ସମସ୍ତେ ଯାଉଛନ୍ତି, ସେଇଥିପାଇଁ। ତ ଦେଖିବା, ମମ୍ମା ଆଗରୁ ତ ରୋଡ ଟ୍ରିପରେ ଆସିଛି ଆମ ସାଙ୍ଗରେ। ଆପଣ ଯଦି ଦେଖିନାହାନ୍ତି ଦେଖିବେ, ମୋର ହିନ୍ଦୀରେ ଅଛି ବ୍ଲଗଟା। ଆଉ ସେକେଣ୍ଡ ଟାଇମ୍ ମମ୍ମାର, କୁକିର ଫର୍ଷ୍ଟ ଟାଇମ୍, ଘରୁ ସେ ଫର୍ଷ୍ଟ ଟାଇମ୍ ବାହାରୁଛି ବାହାରକୁ। ତ ବହୁତ ବଡ ଚ୍ୟାଲେଞ୍ଜ ନେଇକି ଆମେ ଯାଉଛୁ। ସକ୍ସେସଫୁଲ ହଉ, ଖାଲି ଠିକରେ ଯାଉ, ତା ଦେହ ଫେହ ଠିକ ରହୁ, ସବୁ ଠିକ ରହୁ, ହଇରାଣ ନ କରୁ, ସେଇଆ ଖାଲି ଆମେ ଭାବୁଛୁ। ସିଏ ଅନେଇକି ରହିଛି, ଶୁଣୁଛି ମୋ କଥା, କଣ ମୁଁ କହୁଛି ଏଇ ସବୁ ବିଷୟରେ। ତ ଚାଲନ୍ତୁ ବାହାରିବା, ଟାଇମ ହେଇଗଲାଣି, ବାହାରିବା। ତ ଆମେ ବାହାରିଲୁଣି, କୁକି ବସିଛି ଏଠି। ଓହୋ, ଉଠିଗଲା। ହଉ ବସୁ। ବାହାରି ଗଲୁଣି, ଅଲରେଡି ରାସ୍ତାରେ ଅଛୁ। ଆଗ ଟିକେ ମୋର ସବା ସାନ ମାଉସୀଙ୍କୁ ଦେଖା କରିଦେଇକି ବାଟରେ ତାପରେ ଯିବୁ। ତ ସେଥିପାଇଁକା ତାଙ୍କ ପାଖକୁ ଆଗ ଯିବୁ, ସେଠୁ ପୁଣି ବାହାରିବୁ। ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ, ବେଶୀ ସମୟ ଅପେକ୍ଷା ସେଠି କରିବାର ନାହିଁ, କାହିଁକିନା ପୁଣି ନହେଲେ ଆହୁରି ଲେଟ୍ ହବ ଆଗକୁ ଯିବାକୁ। ତ ସେଥିପାଇଁ ବାହାରି ଯିବୁ ଜଲ୍ଦି, ତାପରେ ଯିବୁ। ଆମେ ଏବେ ଖଲିକୋଟ ଏଣ୍ଟର କଲୁ, ଜଷ୍ଟ ଏଇଠି ଏଣ୍ଟର କଲୁ, ମାଉସୀ ଘରକୁ ଯାଇକି ତାପରେ ବାହାରିବୁ। ଦେଖନ୍ତୁ, ମାନେ ଗ୍ରିନେରୀ ଖାଲି ଚାରିଆଡ଼, ପାହାଡ଼ ହେରିକା, ପୁରା ଗ୍ରିନେରୀ। ଆମେ ମାଉସୀଙ୍କ ଘରୁ ବାହାରି ସାରିଲୁଣି ଆଉ ଚାଲିଲୁ ହାଇଦ୍ରାବାଦ ଆଡ଼କୁ, ମାନେ ନାଇଟ୍ ହଲ୍ ଯୋଉଠି ହବ ସେଠି କରିବୁ ରାଜମଣ୍ଡ୍ରିରେ। ବେଶୀ ସମୟ ରହିଲୁନି, ଅଧଘଣ୍ଟା 40 ମିନିଟ୍ ରହିଲୁ ଆଉ ବାହାରି ଆସିଲୁ। ବାସ୍, ଜଳଖିଆ ହେରିକା କରିକି, ବ୍ରେକଫାଷ୍ଟ କରିକି ବାହାରି ଆସିଲୁ।
चाहिए तो भेजेंगे।
ଆମେ ଏବେ ଓଡ଼ିଶା ବର୍ଡର କ୍ରସ୍ କଲୁ, ଆନ୍ଧ୍ରପ୍ରଦେଶକୁ ଏଣ୍ଟର କଲୁ। ତ ଏବେ ଜଷ୍ଟ କଲୁ। ଫର୍ଷ୍ଟ ଜାଗାଟା କ'ଣ, फर्स्ट जगह कौन सा गिरेगा?
नहीं गिरेगा, रहेगा।
मतलब कौन सा आएगा?
ऑलरेडी इच्छापुरम बाईपास।
ଇଚ୍ଛାପୁରମ ବାଇପାସରେ ଏବେ ଯିବୁ। ଏବେ ତ ଜଷ୍ଟ କ୍ରସ୍ କଲୁ ବର୍ଡର ଆଉ ଏବେ ଏଣ୍ଟର କଲୁ ଆମେ ଏପି ଭିତରେ। ଆମେ ଏବେ ଭାଇଜାକର ବାଇପାସରୁ ଯାଉଛୁ ଆଉ ମାନେ ବହୁତ ଜଲ୍ଦି କଭର କରିଦେଲୁ ସବୁ ଜାଗା ଗୁଡ଼ା। ଏବେ 1 ବାଜିଛି, ତ ଦେଖାଯାଉ, ଭୋକ ତ ନାହିଁ, ମାଉସୀଙ୍କ ଘରେ ଖାଇ ଦେଇଥିଲୁ ଖାଇବା, ତ ତାପରେ ଦେଖିବା କଣ ଖାଇବା ଆଉ ଟିକେ ପରେ। ଆମେ ଏବେ ଟୋଲ ପ୍ଲାଜା ପାଖରେ ଟିକେ ଅପେକ୍ଷା କରୁଛୁ, ମାନେ ବାହାରିଛୁ ଟିକେ, ୱାଶରୁମ୍ ହେରିକା ୟୁଜ୍ କଲୁ ଆଉ କୁକିକୁ ଖାଇବାକୁ ବି କାଢିଛୁ। କୁକିକୁ ଖାଇବାକୁ ଟିକେ ଦେଇଦେବୁ ଏଇନେ, କାହିଁକିନା ତାର ଖାଇବା ଟାଇମ୍ ହେଇଗଲାଣି, 1:30 ହେଇଗଲାଣି, ସେଇଥିପାଇଁକା। ତ ଖାଇଦେଲେ ବି ଏଠି ଭଲ ହବ ଆଉ ତାର ଯଦି କିଛି ଟଏଲେଟ୍ ହେରିକା କରିବାର ଥିବ କି ବି କୁକିର, ତାହେଲେ ଭଲ ହବ। ତ ଏବେ ଆମେ ଖାଇବାକୁ ଆସିଛୁ ବାହାରେ, ଗୋଟେ ଢାବା ଟାଇପର ଜାଗାକୁ ଆସିଛୁ, କାହିଁକି ନା କୁକି ଅଛି ସାଙ୍ଗରେ, ତ ଭିତରୁ ମାନେ ଭଲ ରେଷ୍ଟୁରାଣ୍ଟ ଆଲାଉ ହେରିକା କରିବେ ନ କରିବେ, ସେଇଥିପାଇଁ ଢାବା ଷ୍ଟାଇଲ ବିରିୟାନୀ ହେରିକାରେ ଆସିକି ଅଛୁ। ଆଉ ଏଠି ଗଛ ଅଛି ଦେଖନ୍ତୁ, ଆଉ ଏଠି ବସା କରିଛି, ଚଢେଇ ବସା ଅଛି, ବହୁତ ସୁନ୍ଦର ଲାଗୁଛି ସେଥିପାଇଁ ଏଠି ସାମ୍ନାରେ।
ଏବେ ବାଜିବାକୁ ହେଲାଣି 7ଟା। ଆମେ ପାଖାପାଖି 5:30 ବେଳକୁ ରାଜମୁଣ୍ଡ୍ରି ଅଲରେଡି ପହଞ୍ଚି ଯାଇଥିଲୁ। ହୋଟେଲରେ ପହଞ୍ଚୁ ପହଞ୍ଚୁ ସବୁ ମାନେ ସେଟଲ୍ କରୁ କରୁ 6ଟା 6:30 ହେଇଗଲା। ବର୍ତ୍ତମାନ ହୋଟେଲରେ ଅଛୁ। ମାମା ସାଙ୍ଗରେ ମୁଁ ଅଛି, କୁକି ଅଛି, ଆଉ ଗୋଟେ ରୁମରେ ଆଦି ବି ଅଛନ୍ତି। ତ ଆମେ ଦିଟା ରୁମ୍ ନେଇକି ଏମିତି ଅଛୁ ଆଜି, କାହିଁକିନା ପେଟ୍ ଫ୍ରେଣ୍ଡଲି ହୋଟେଲ ନେବାକୁ ପଡ଼ିଲା। ସେଇଟା ପାଇଁ ଟିକେ ପ୍ରୋବ୍ଲେମ ହଉଥିଲା, ବହୁତ କମ୍ ରହୁଥିଲା ଅପସନ୍ସ ପେଟ୍ ଫ୍ରେଣ୍ଡଲି ହୋଟେଲ ନେବା ପାଇଁ। ତ ସେଇଥିରୁ ଗୋଟେ କଲୁ। ଭଲ ବଜେଟରେ ଭଲ ହୋଟେଲ ଆକ୍ଚୁଆଲି ମିଳିଛି। ବଟ୍ ଗୋଟିଏ ଜିନିଷ ଯେ ଏଥିରେ ଇନ୍ ହାଉସ୍ ଖାଇବା ନାହିଁ, ରେଷ୍ଟୁରାଣ୍ଟ ନାହିଁ, ତ ଆମକୁ ବାହାରୁ ଅର୍ଡର କରିବାକୁ ପଡ଼ିବ, ନହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ମୁଁ ସୁଟ୍ କରୁଛି, ମାମା ପଛରେ କେମିତି ହଉଛି ଦେଖନ୍ତୁ। ତ ସେଇଟା। ଆଉ ବାକି ଆକ୍ଚୁଆଲି ଏଇ ବିଲ୍ଡିଂରେ ଯୋଉ ହୋଟେଲଟା, ଯୋଉ ବିଲ୍ଡିଂଟା ଅଛି, ସେଇଠି ଟ୍ରେଣ୍ଡସ୍ ଅଛି, ରିଲାଏନ୍ସ ଟ୍ରେଣ୍ଡସ୍ ଅଛି। ତ ମୁଁ ଯାଉଛି ଟିକେ ଗୋଟେ ଡ୍ରେସ୍ ହେରିକା କଣ ଗୋଟେ ନେଇକି ଆସିବି, କାହିଁକିନା ମୁଁ ଯୋଉ ଡ୍ରେସଟା ପିନ୍ଧିକି ଆସିଥିଲି କଳା, ଆଉ ଏଇଟା ବି ଗୋଟେ ଆଣିଥିଲି ଏକ୍ସଟ୍ରା କଳା, ଆଉ ବାକି ସବୁ ମୋର ପ୍ୟାକ୍ ହେଇକି ଅଲଗା ସୁଟକେସ୍ ଅଛି, ଯୋଉଟା ମୁଁ ଖୋଲିବାକୁ ଚାହୁଁନି। ତ କୁକିର ପୁରା ରୁମ ଯାକ ମୋର ଡ୍ରେସରେ ଲାଗିଯାଇଛି। ତ ସେଥିପାଇଁ ମୁଁ ଭାବୁଛି ଗୋଟେ ଅଲଗା କଣ ଗୋଟେ ନେଇ ଆସିବି ଏବେ ପାଇଁ, କାମ ଚଲାଉ ଦେଖିବି। ଆଉ ସେଇଟାକୁ ଯାଇକି ଆସି ମାମା ରେଷ୍ଟ କରିବ। ମାମା ଯିବନି, କାହିଁକିନା କୁକି ବି ଅଛି, କୁକି ତ ନେଇକି ଯାଇହବନି। ମାମା ରେଷ୍ଟ କରିବ। ମାମା ଶୋଇଲାଣି ଅଲରେଡି, ଦେଖନ୍ତୁ। ମାମା ରେଷ୍ଟ କରିବ, ମୁଁ ଆଉ ଆଦି ଯାଇକି ଆସିବୁ। ସେଟ୍।
ହଁ।
ହଁ, କଣ ପୁରା ଶୋଇବାକୁ ବାହାରିଲୁଣି ତୁ?
ତୁ ବେଶୀ ଜୋର ଦେଇଦେଇଛୁ, ମତେ ଥଣ୍ଡା ଲାଗୁଛି।
ଆଚ୍ଛା।
ହାତ ଗୁଡାକ ପୁରା ଇଏ ହେଇଗଲାଣି।
ହଉ ହଉ, ତୁ ରେଷ୍ଟ କର, ଆମେ ଯାଇକି ଆସିବୁ ଆଉ।
ହଁ।
କୁକି ତ ବୁଲୁଛି କୁଆଡେ, ସିଆଡେ କଣରେ ବୁଲୁଛି। ହଁ।
ମୁଁ ଖାଇ ଦେଇଛି ସବୁ।
ହଁ, ଖାଇ ଦେଇଛି ସବୁ।
ଆଉ ପାଣି ଦେବି।
ହଁ, ଯେତେ ପେଟ୍ ଫ୍ରେଣ୍ଡଲି ହୋଟେଲରେ ଯାହା ମିଳିଲା ସେଇ ହିସାବରେ ରହିବାକୁ ପଡିବ, ଆଉ କଣ। ଗୋଟେ ଗୋଟେ ରାତି, ହଁ, ମାନେ ଯେତିକି ପ୍ରାଇସରେ ମିଳିଛି ଏତେ ଖରାପ ନୁହେଁ। ତା ଦେହରେ ପୁଣି ପେଟ୍ ଫ୍ରେଣ୍ଡଲି, ମାନେ କୁକୁରକୁ ଆଲାଉ କରୁଛନ୍ତି, ମାନେ ସେଟା ବି ବହୁତ ବଡ। ତ ସେଇ ହିସାବରେ ଯେତିକି ମିଳିଛି ଭଲ। ଆଉ ତୁ ମାମୁଁ ମାଉସୀ କାହା ସାଙ୍ଗେ କଥା ହଉ ହଉ ତ ଆମେ ଆସୁଛୁ ଆଉ।
ଠିକ ଅଛି।
ହଁ।
The next day.
ତ ଆଜି ହେଲା ନେକ୍ସଟ ଡେ। ଆମେ ରେଡି ହେଇସାରିଲୁଣି ସମସ୍ତେ, ବାହାରିବ ଆଉ 15-20 ମିନିଟ୍ ଭିତରେ ବାହାରି ଯିବୁ ହୋଟେଲରୁ ଆଣ୍ଡ ରାଜମଣ୍ଡ୍ରି ଛାଡ଼ିକି ଟୁୱାର୍ଡସ୍ ହାଇଦ୍ରାବାଦ ଯିବୁ। ବାଟରେ ଦେଖିବା କୋଉ ଯୋଉଠି ଭୋକ ଲାଗିବ ସେଠି ଖାଇବା। ଏଇଲେ ସାଙ୍ଗେ ସାଙ୍ଗେ ତ ଭୋକ ଏତେ ନାହିଁ, ପାଖରେ ଅଛି ସେମିତି ସ୍ନାକ୍ସ ଆଇଟମ୍ ତ ପାଖରେ ହିଁ ଅଛି ଖାଇବାକୁ, ଏମିତି ମଞ୍ଚିଂ କରିବାକୁ। ବଟ୍ ଯୋଉଠି ଭୋକ ଭଲରେ ଲାଗିବ ସେଇଠି ହିଁ ଖାଇବୁ। ଆଣ୍ଡ ମୋଷ୍ଟଲି 3ଟା 4ଟା ସୁଦ୍ଧା ଆମେ ପହଞ୍ଚିଯିବୁ ହାଇଦ୍ରାବାଦରେ ଘରେ। ତ ସେଇ ହିସାବରେ ବାହାରୁଛୁ ଏଇଲେ। ସମସ୍ତେ ରେଡି, ଆଦି ବି ରେଡି, ସବୁ ରେଡି, ବାହାରିଯିବୁ ଏଇଲେ ବସ୍। ଆମେ ବିଜୟୱାଡ଼ାରେ ହେଲେ, ବିଜୟୱାଡ଼ା ଅଲରେଡ଼ି ମାନେ ଏଣ୍ଟର କରିକି ବହୁତ ବାଟ ଆସିଲୁଣି, ଯାଉଛୁ। ଦେଖିବା କଣ କରିବା। ହେଲେ ତ ଏତେ ଭୋକ ନାହିଁ, ଯଦି ଖାଇବା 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 ଏଇଠି, ନହେଲେ ଦେଖିବା କଣ କରିବା। ଆମେ 4th ଜୁଲାଇରେ ପହଞ୍ଚିଥିଲୁ ହାଇଦ୍ରାବାଦ, ଆଉ ସେଇଦିନ ଥିଲା ମମାର ବର୍ଥଡେ। ସେଠି ଆମେ ସମସ୍ତେ ମିଶିକି ମମାର ବର୍ଥଡେ ସେଲିବ୍ରେଟ୍ କରୁଛୁ।